ଜୟଦେବ ଗୋସ୍ୱାମୀ ଲେଖନୀ ଚାଲିଛି। ମଧୁର ଏ ପଦାବଳୀ। ଗୀତ ଗୋବିନ୍ଦ ଲେଖିଛନ୍ତି ଜୟଦେବ ଗୋସ୍ୱାମୀ। କେନ୍ଦୁଲି ଶାସନ ଓଡ଼ିଶାରେ ଘର ଥିଲା। ଅନ୍ୟମାନେ କହୁଥିଲେ, କହିଲେ ଆଜ୍ଞା ଜୟଦେବ ଓଡ଼ିଶାର ଲୋକ। ବଙ୍ଗାଳୀମାନେ କହିଲେ ଜୟଦେବ আমার। ତମର ଏତେ ସଂକୀର୍ଣ୍ଣତା କାହିଁକି? ଜୟଦେବ ଓଡ଼ିଶାର। ଆଜ୍ଞା ଏ ଗୀତ ଗୋବିନ୍ଦ ଯେତେବେଳେ ପଢ଼ାଯାଏ, ପ୍ରଭୁ ଆଉ କୋଉଠି ରହିପାରନ୍ତି?
ପ୍ରଭୁ ଏଠିକି ଆସିଗଲେ।
ଯୋଉଠି ପଢ଼ାଯାଏ ସେଇଠି ଆସି ପ୍ରଭୁ ପହଞ୍ଚନ୍ତି। ଇଏ ଗୀତ ଗୋବିନ୍ଦ ଇଏ ପ୍ରକାର ଭାବ। ମୁଁ କୋଉଠି ଥାଏ, ଯୋଉଠି ମୋ ଭକ୍ତମାନେ ମୋ ଗୁଣାନୁବାଦ କରନ୍ତି, ମୁଁ ସେଇ ଜାଗାକୁ ଆସେ। ତେଣୁ ଗୀତ ଗୋବିନ୍ଦ ପଢୁଛନ୍ତି ପୁରୀର ବଡ଼ ପଣ୍ଡାଙ୍କ ଝିଅ ରମା। କୋଉଠି ପଢୁଛି ଆଜ୍ଞା? ବାଇଗଣ ବାଡ଼ି।
ବାଇଗଣ ବାଡ଼ିରେ ହେ ଫକୀରା।
ବାଇଗଣ ତୋଳୁଛି, ଗୀତ ଗୋବିନ୍ଦ ପଢୁଛି। ପ୍ରଭୁ ଆଉ ରହିପାରିଲେନି ରତ୍ନ ସିଂହାସନ, ଆଉ ବଡ଼ ଦେଉଳରେ ପ୍ରଭୁ ରହିପାରିଲେନି। ପ୍ରଭୁ ଯାଇକି ରମା ପଛେ ପଛେ ବୁଲୁଛନ୍ତି ବାଇଗଣ।
ବାଇଗଣ ବାଡ଼ିରେ।
ଇଏ ସେ ପାଟ ପୀତାମ୍ବର ଚିହ୍ନିଗଲାଣି।
ବାଇଗଣ ଫୁଟାଟା କିଛି ଗଲାଣି।
ଆମ ଘରେ ବସିକି ତୁ ଏ ବାଇଗଣ ବାଡ଼ିକି ଯାଇକି ପଢୁଛୁ ଗୀତ।
କଣ କରିବି, ବାଇଗଣ ତୋଳୁ ତୋଳୁ ମନେ ପଡିଗଲା ଆଉ।
ତେଣୁ ଦେଖନ୍ତୁ ଗୀତ ଗୋବିନ୍ଦ ପ୍ରଭୁଙ୍କର କେତେ ପ୍ରିୟ। ଶ୍ରୀ ଜୟଦେବ ଭଣିତ ମତି ମଞ୍ଜୁଳ ମଧୁର ମନୋହର ରସଗୋଲା ଖାଇଲେ ବାପା ଏତେ ମିଠା ଲାଗିବନି, ଇଏ ଗୀତରେ ଏତେ ମଧୁରତା ଅଛି। ଶ୍ରୀ ଜୟଦେବ ଭଣିତ ମତି ମଞ୍ଜୁଳ ଇଏ ମଧୁର ମନୋହର ସତୁ ସଦା
ମଙ୍ଗଳମ
ପରମାନନ୍ଦ ପରମାନନ୍ଦ ଶ୍ରୀ ଜୟଦେବ ଭଣିତ ମତି। ସୁନ୍ଦର ପରିବେଶ। ନିତାନ୍ତ ନୀଳ କଳପତ୍ର କାନ୍ତି। ଆରେ ଇଏ ଅଳତା ଯା ପିନ୍ଧୁଛନ୍ତି ନିତାନ୍ତ ରକ୍ଷା ରସରାଗ ମୋହିତ ଗଙ୍ଗିନୀ ଚରଣେ ପଦେ ପଦେ ହଂସ ରୁତାନୁକାରୀ ନିର୍ଭିଜନସ୍ୟ ଚିତ୍ତಂ କ୍ରିୟତେ ସମନ୍ୱ। ମହାକବି କାଳିଦାସ ସଂସ୍କୃତ ଶ୍ଲୋକ, ୟା ଭିତରେ କେତେ ମଧୁରତା ଅଛି। ମା ମାନେ ଅଳତା ପିନ୍ଧିଛନ୍ତି ସେ ଝିଅ, ଏଇ ଗଙ୍ଗା ମା, ଏଇ ଯେ ଝିଅ ହେଇକି ଆସିଛନ୍ତି। ପାଦରେ ନୂପୁର ରୁଣୁଝୁଣୁ ବାଜୁଛି। ମା ଗଙ୍ଗା ଉଠିକି ଠିଆ ହେଲେ। ଝିଅଟି ହେଇଛି, ସେ ଉଠିକି ଠିଆ ହେଲେ। ଧୀରେ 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 ପଦକ୍ଷେପରେ ଚାଲୁଛି। ପୁଣି ଝରଣା କୂଳ ପାବଛରେ ଯାଇକିରି ବସିଲେ। ଭାବୁଛନ୍ତି, ମୁଁ ତ କଥା ଦେଇଛି, ଇଏ ଅଷ୍ଟବସୁଙ୍କୁ ଉଦ୍ଧାର କରିବି, ତେଣୁ ପ୍ରଭୁ କହିଛି। ଠିକ ଏଇ ସମୟ ଇଏ ଧନୁଷ୍କ ସ୍କନ୍ଧରେ ସହ ନିର୍ଝର ତଟେ ବେଶ ପରିପାଟି ତୁଣି।
ଶ୍ରବଣ ଯୁଗଳେ ସେ ତ ହୀରକ କୁଣ୍ଡଳ, ହୀରକ କୁଣ୍ଡଳ, ଇଏ କୌତୁକେ ବାଦ, କୌତୁକେ ବାଦ ଆଲୋଚନା କରିକି ଇଏ ପୁରୁଷ। ଗୋଟେ ବ୍ରହ୍ମାଣ୍ଡ ଶୁଣିଲେ କବି ସମ୍ରାଟ ଭଞ୍ଜ କହିଲେ, ଦିଟା ହୀରା କୁଣ୍ଡଳ ପିନ୍ଧିଛନ୍ତି ରାଜା ପୁଅ ଶାନ୍ତନୁ, ରାଜକୁମାର ଶାନ୍ତନୁ। ସେ ହୀରା କୁଣ୍ଡଳ ମୁଣ୍ଡ ହଲେଇ ଦେଲେ ଦୋହଲି ଯାଉଛି। ବାମ ପାଖ କୁଣ୍ଡଳ ଦେବଗୁରୁ ବୃହସ୍ପତି, ଡାହାଣ ପାଖ କୁଣ୍ଡଳ ରାକ୍ଷସ ମହାରାଜର ଗୁରୁ ଶୁକ୍ର। ଗୁରୁ ଶୁକ୍ରଙ୍କ ପଡ଼ିଲା ଭୟରେ ପ୍ରତିଯୋଗିତା କରିବା, ପ୍ରତିଯୋଗିତା କରିବା ଯେତେବେଳେ ମୁଣ୍ଡ ହଲେଇ ଦଉଛନ୍ତି, ବାମ ପାଖ କୁଣ୍ଡଳ ଦେବଗୁରୁ ବୃହସ୍ପତି ଆଗକୁ ଦୋହଲି ଦେଇ କହୁଛନ୍ତି, ଶୁକ୍ର,
ମୁଁ
ଡାହାଣ ପାଖ କୁଣ୍ଡଳ ଆଗକୁ ଯାଇ କହୁଛି,
ମୁଁ
ଇଏ
କି ବାର ଜନ୍ମ?
ଇଏ
କି ବାର ଜନ୍ମ?
କିଏ?
ତୁ?
ମୁଁ କି ବାର ଜନ୍ମ?
ମୁଁ ରବିବାର ଜନ୍ମ।
ରବିବାର ଜନ୍ମ। ମୁଁ ସୋମବାର ଜନ୍ମ।
ମୁଁ ବଡ଼।
ତୁ ବଡ଼। ମିଛ କଥା ଆଜ୍ଞା କହୁଛୁ, ମିଛ କଥା କହୁଛି।
କଣ ମିଛ?
କଣ ମିଛ କଥା?
କଣ ମିଛ?
ତୋ ଗୋଷ୍ଠୀ ଦେଖିବା।
ମୋ ଗୋଷ୍ଠୀ
କଣ ଦେଖିବୁ?
ହଁ।
ଦେଖ ମୋ ଗୋଷ୍ଠୀ।
ଆରେ ମିଛ କଥା କହୁଛି। ରବିବାର ଜନ୍ମ, ସେଦିନ ସବୁ ବନ୍ଦ, ଡାକ୍ତରଖାନା ବନ୍ଦ, ସ୍କୁଲ ବନ୍ଦ, ଅଫିସ ବନ୍ଦ। ଏ କେମିତି ଜନ୍ମ ହେଲା?
ଏଇ ଫକୀରା, କେମିତି ଜନ୍ମ ହେଲୁ ସେଦିନ?
ବହୁତ ମିଛ କଥା କହୁଛି।
ତମର କେମିତି ଛୁଟି ନାହିଁ?
ଛୁଟି ସେଦିନ ତୋର କେମିତି ଜନ୍ମ ହେଲୁ?
ଆରେ ପଞ୍ଚେତାନି ବିଲିକ୍ଷନ୍ତେ ଗର୍ଭସ୍ଥ ସର୍ବଦେହୀ।
ନା।
ଯାହାର ଆସିବାର ଅଛି ତାର ଛୁଟି ନାହିଁ।
ନା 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 ଫକୀରା।
ସେ ଜନ୍ମ ନବ, ପୁଣି ଯିବ, କଣ କର୍ମ କରିବ, କେତେ ବିଦ୍ୟା ପଢିବ, କେତେ ଧନ ଅର୍ଜନ କରିବ, ମନୁ କହୁଛନ୍ତି ଆଗରୁ ସ୍ଥିର। ପଞ୍ଚୈତାନି ବିଲିକ୍ଷନ୍ତେ ଗର୍ଭସ୍ଥ ସର୍ବଦେହୀ। ଏବେ କିଛି କାହାର କରିବାର ନାହିଁ। ଆମେ ଯେବେ ଜନ୍ମ ହବା କଥା ଜନ୍ମ ନେଇଛନ୍ତି, ଯେବେ ଛାଡ଼ିକିରି ଯିବା ସେବେ ଟିକଟ ନାହିଁ। କଣ କର୍ମ କରିବା କରୁଛନ୍ତି, କେତିକି ଧନ ରହିବା କଥା ରହିଛି, ଅଧିକ ଚାହିଁଲେ ରହିବ ନାହିଁ। କେତିକି ବିଦ୍ୟା ଅର୍ଜନ କରିବା କଥା ସେତିକି ଆମର ଅଛି। ପ୍ରାରବ୍ଧ ପହଲେ ପ୍ରାରବ୍ଧ ପହଲେ ଇଚ୍ଛେ ରଚା ସରି ତୁଳସୀ। ଇଏ ଚାରି ଜଣ ଯେତେବେଳେ ହେଲେ, ଆଉ ଇଏ ବ୍ୟାଗରେ
ହଁ।
ପ୍ରାରବ୍ଧ ପହଲେ ରଚା ପିଛେ ରଚା ସରି। ତୁଳସୀ କହିଲେ, ପ୍ରାରବ୍ଧ ତ ଆଗ, ଯାହା ହବା କଥା ହେଇଛି, ମୋର କିଛି କରିବା ନାହିଁ, ମୁଁ ଏଣୁ କେବଳ ନାମ ଭଜନ କରିବି। ସେଇଠି ଶାନ୍ତନୁ ପହଞ୍ଚିଛନ୍ତି ଶିକାର କରିବା ପାଇଁ। ଶିକାରୀ ଆଖି ଘୁରି ବୁଲୁଛି। ହଠାତ୍ ଦେଖିଲେ ଅପରୂପା ରୂପ, ଡଉଲ ଡାଉଲ ଚେହେରା। କହିଲେ, ଇଏ ଝିଅ କିଏ?
ଇଏ ଝିଅ କିଏ? ହଁ ଆଜ୍ଞା, ଏ ଝିଅ କିଏ?
ପଚାରିଦେଲେ।